ନମସ୍କାର, ମୋ ନାଁ ହେଉଛି ନିତୁ ନାଉରୀ, ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମର ମୋ ବାସିନ୍ଦା। ଆଜି ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଦୁର୍ଗମ କୁର୍ଲି ପଞ୍ଚାୟତରେ ମୋବାଇଲ ସେବା ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ଦୁର୍ଗମ ଅଞ୍ଚଳରେ ମୋବାଇଲ 4G ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେବା ପରେ ରାୟଗଡ଼ା ଜିଲ୍ଲାରେ ଏବେ ମୋବାଇଲ ସେବା ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ମୁଖ୍ୟତଃ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଅଞ୍ଚଳରେ ଲୋକେ ବେଶ୍ ଉପକୃତ ହୋଇପାରିଛନ୍ତି।
ନେଟୱାର୍କ ନଥିଲାରୁ ତ କାହା ସହିତ କଥା ହେଉନଥିଲା, ମା ବାପା ସାଙ୍ଗରେ ବି କଥା ହେଉନଥିଲା। ଏବେ ନେଟୱାର୍କ ହେଲା ତ ଆମେ ସମସ୍ତ କଥା ହେଉଛୁ, ସବୁ ମା ବାପା ଲଗେ, ବନ୍ଧୁ ଭାଇ ଲଗେ ସମସ୍ତେ କଥା ହେଉଛୁ। ଜ୍ୱର ହେଲେ ବି ଡକ୍ଟରକୁ ଦେଖାଉଛୁ।
କୁର୍ଲି ପଞ୍ଚାୟତବାସୀଙ୍କୁ କୌଣସି ସୂଚନା ଦେବା ପାଇଁ ହେଲେ ସେମାନଙ୍କୁ 6 କିଲୋମିଟର ଚଟିକଣା ଗଲେ ଯାଇ ମୋବାଇଲ ସେବା ଉପଲବ୍ଧ ହେଉଥିଲା। ଏବେ କୁର୍ଲି ପଞ୍ଚାୟତର ଖଜୁରୀ ଏବଂ କୁର୍ଲିଠାରେ ଦୁଇ ଗୋଟି ମୋବାଇଲ ଟାୱାର ସ୍ଥାପନ ହୋଇଛି। ପାଖାପାଖି 30 ଖଣ୍ଡ ଗାଁ ଲୋକେ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ମୋବାଇଲ ଡାଟା ସେବା ମିଳିନଥିବାରୁ କିଛି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେତେବେଳେ ନେଟୱାର୍କ ତ ନଥିଲା, ବହୁତ ଅସୁବିଧା ହେଉଥିଲୁ। ନେଟୱାର୍କ ଯେତେବେଳେ ହେଲା, ବହୁତ ସୁବିଧା ହେଲା। ବଟ୍ ସୁବିଧା ହେଲା କିନ୍ତୁ ଖାଲି କଥାବାର୍ତ୍ତାର ସୁବିଧା ଏଠି, ଆଉ କୌଣସି ଡାଟା ଏବେ ଯାଏଁ ଲଞ୍ଚ ହେଇନାହିଁ। ଯାହା ବି ଡକୁମେଣ୍ଟ କାହାକୁ ସେଣ୍ଡ କରିବୁ କି କ'ଣ କରିବୁ କି ପଇସା ପତ୍ର କାହାକୁ ସେଣ୍ଡ କରିବାର ଅଛି କ'ଣ ବୋଲେ, ପୁଣି ଆମେ ଚାଟିକଣା ଯିବାକୁ ହିଁ ପଡ଼ୁଛି। ଏଠି ଡାଟାର ଏବେ ଯାଏଁ ଲଞ୍ଚ ହେଇନି, ଖାଲି ଟାୱାର ଖାଲି ଠିଆ କରିଦେଇଛନ୍ତି ଆଉ ନେଟୱାର୍କ କଥାବାର୍ତ୍ତାର ସୁବିଧା ଅଛି, କିନ୍ତୁ ଡାଟାର ଏବେ ଯାଏଁ ଲଞ୍ଚ ହେଇନାହିଁ।
ମୋବାଇଲ ସେବା ଏବେ ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ହୋଇଗଲାଣି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କଥା ହେଉ କି ସରକାରୀ ବ୍ୟବସ୍ଥା, ସବୁଥିରେ ମୋବାଇଲ ସେବାର ଆବଶ୍ୟକତା ରହିଛି।
ଆମର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ନିୟମଗିରି ପାହାଡ଼ ଉପରେ 23 ଖଣ୍ଡ ଗାଁରେ ରହୁଥିଲେ। ଆଗରୁ ସେ 23 ଖଣ୍ଡ ଗାଁରେ ମୋବାଇଲ ସେବାର ସୁବିଧା ନଥିଲା। ତେଣୁ ସେମାନଙ୍କ କାହାର ଡେଲିଭରି କେସ୍ ହେଉ କି ହଠାତ୍ କିଛି ଝାଡ଼ାବାନ୍ତି ହେଲା କି ଜ୍ୱର ହେଲା, ଡଙ୍ଗରିଆ ଲୋକମାନେ ନିକଟବର୍ତ୍ତୀ 10 କିଲୋମିଟର ତଳକୁ ଆସି 108କୁ କିମ୍ବା 102କୁ କିମ୍ବା ମେଡ଼ିକାଲ ବାଲାଙ୍କୁ ଫୋନ୍ କରି ଡାକୁଥିଲେ। ବର୍ତ୍ତମାନ କୁର୍ଲି ପଞ୍ଚାୟତରେ ଖଜୁରୀ ଏବଂ କୁର୍ଲି ଗ୍ରାମରେ ଦୁଇ ଦୁଇଟା ମୋବାଇଲ ଟାୱାର ସ୍ଥାପନ ହୋଇସାରିଛି ଏବଂ ନେଟୱାର୍କ ମଧ୍ୟ ପହଞ୍ଚି ଯାଇଛି, ଯଦ୍ୱାରା କି ଆମେ ଡଙ୍ଗରିଆ କନ୍ଧ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ସୁବିଧା ପାଇ ବହୁତ ଉପକୃତ ହୋଇପାରୁଛନ୍ତି।
ମୋବାଇଲ ନେଟୱାର୍କ ସୁବିଧା ଆସିବା ପରେ ବହୁତ ଲୋକମାନଙ୍କର ସୁବିଧା ହୋଇଛି। ଖଜୁରୀ ଗ୍ରାମରୁ ନିତୁ ନାଉରୀ, କଳିଙ୍ଗ ଟିଭି।